ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ୍ସ କ୍ରିଏସନ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଗତକାଲି TGT arts, PCM ଏବଂ CBZ ଆଶାୟୀମାନଙ୍କର, ଯେଉଁମାନେ ସିବିଟିରେ ଭଲ ସ୍କୋର କରିଥିଲେ, ସେମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ DSC ୱେବସାଇଟ୍ରେ ଉପଲବ୍ଧ ଅଛି। ଯେଉଁମାନଙ୍କର ନାମ ଫାଇନାଲ୍ ମେରିଟ୍ ଲିଷ୍ଟରେ ଅଛି, ସେମାନଙ୍କୁ ମୋ ତରଫରୁ ଅଲ୍ the best. ଈଶ୍ୱର ଆପଣମାନଙ୍କର ଆଗାମୀ ଭବିଷ୍ୟତକୁ ଆହୁରି ଆଗକୁ ନିଅନ୍ତୁ ବୋଲି ମୋର ଈଶ୍ୱରଙ୍କଠାରେ ଏତିକି ପ୍ରାର୍ଥନା। ଆଶାୟୀମାନେ, ଆପଣମାନଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା 4 ତାରିଖରୁ 6 ତାରିଖ ଏଇ 3 ଦିନ ଧରି ଆପଣମାନେ ଯେଉଁ ଯେଉଁ ଜିଲ୍ଲାରେ ଜଣେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ହେବାକୁ ଚାହୁଁଛନ୍ତି, ସେ ବାବଦରେ ଡିଷ୍ଟ୍ରିକ୍ଟ ଚଏସ୍ କରିବେ। ଏବଂ ଡିଷ୍ଟ୍ରିକ୍ଟ ଚଏସ୍ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କେତୋଟି ଇନଫର୍ମେସନ୍ ଦେବି, ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍, ଯାହାକୁ ପାଥେୟ କରି ଆପଣମାନେ ସେଇ ଦିଗ ପ୍ରତି ଦୃଷ୍ଟି ଦେବେ। ଏବଂ ଆପଣମାନେ ଯଦି ସେଫ୍ ଜୋନ୍ରେ ରହିବାକୁ ଚାହୁଁଛନ୍ତି, ସେଫ୍ ଜୋନ୍ ମିନ୍ସ ଆପଣମାନେ ଯଦି ପାଖାପାଖି ଜିଲ୍ଲାରେ ରହିବାକୁ ଚାହୁଁଛନ୍ତି, ମୋର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ବୋଲି ମୁଁ ଆଶା କରେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କିଛିଟା ହେଲ୍ପ ପାଇପାରୁଛନ୍ତି ବା ଇନଫର୍ମେସନ୍ ବା ଖବର ପାଇପାରୁଛନ୍ତି, ତାହେଲେ ବର୍ତ୍ତମାନ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ୍ସ କ୍ରିଏସନ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଆଶାୟୀମାନେ, ଆସନ୍ତୁ ଆରମ୍ଭ ଆଜିର ସେଇ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା, ଯେଉଁ ଡିଷ୍ଟ୍ରିକ୍ଟ ଚଏସ୍। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ଚଏସ୍ କରୁଛନ୍ତି, ପ୍ରଥମେ ଆପଣମାନେ, ମୁଁ ଜାଣିଛି ସମସ୍ତେ ଚାହିଁବେ ନିଜ ନିଜ ଜିଲ୍ଲାରେ ଜବ୍ ପାଇବା ପାଇଁ, କିନ୍ତୁ ଏଇଟା ସମ୍ଭବ ନୁହେଁ, କାହିଁକିନା ଲିମିଟେଡ଼୍ ସିଟ୍, ସବୁ ଜିଲ୍ଲାରେ ଲିମିଟେଡ଼୍ ସିଟ୍ ଅଛି। ଆପଣମାନେ ଯଦି ସମସ୍ତେ କହିବେ ମୁଁ ମୋ ନିଜ ଜିଲ୍ଲାରେ ପାଇବି, ସେଟା କେବେ ସମ୍ଭବ ହେବ ନାହିଁ। ପ୍ରଥମେ ଡିଷ୍ଟ୍ରିକ୍ଟ ଚଏସ୍ କରିବା ପୂର୍ବରୁ ଆପଣମାନଙ୍କର ର୍ୟାଙ୍କ ସମ୍ବନ୍ଧରେ ନିଜକୁ ଅବଗତ କରାଇ ନେବେ ଏବଂ ଆଉ ତାପରେ ଆପଣମାନେ ଯଦି ଡିଷ୍ଟ୍ରିକ୍ଟର କେତେ ର୍ୟାଙ୍କର ଅଛନ୍ତି ଜାଣିନେବେ, ତାର ଆହୁରି ସୁବିଧା ହେବ ଡିଷ୍ଟ୍ରିକ୍ଟ ଚଏସ୍ କରିବା ପାଇଁ। ସେଇ ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ଜଣେଇବି। ଡିଷ୍ଟ୍ରିକ୍ଟ ଚଏସ୍ କରିବା ପୂର୍ବରୁ ପ୍ରଥମ ସେ ଭୁଲ କରନ୍ତୁ ନାହିଁ ଯେ କି ମୁଁ ଧର ମୁଁ ଜଣେ ପିଲା କହିବ, ମୁଁ ଭଦ୍ରକ ପିଲାମାନେ, ମୁଁ ଭଦ୍ରକରେ ଯାହା ବି ହେଉ ମୁଁ ଫାଷ୍ଟ ଅପସନ୍ ଦେବି, ସେ ସିଟ୍ ଥାଉ ନଥାଉ। ଆଶାୟୀମାନେ, ଆପଣମାନେ ଏଇ ଭୁଲ କଲେ ଆପଣମାନେ ନିଜେ ଫସିଯିବେ ଏବଂ ଆପଣମାନେ ଯେଉଁ ଚଏସ୍ ଦେଇଥିବେ ଫାଷ୍ଟ ଅପସନ୍ ଭଦ୍ରକ, ଆପଣମାନେ ତ କେବେ ପାଇବେନି। ତାପରେ ଯେଉଁଠି ଆପଣମାନଙ୍କର ଅଧିକା ସିଟ୍ ଥିବ, ସେ ସିଟ୍ ମଧ୍ୟ ଯେହେତୁ ଆପଣ ପ୍ରଥମ ପ୍ରିଫରାନ୍ସ ଦେଇନାହାନ୍ତି ଅଲଗା ଡିଷ୍ଟ୍ରିକ୍ଟରେ, ଧର ଅଲଗା ଡିଷ୍ଟ୍ରିକ୍ଟରେ ଅଧିକା ପୋଷ୍ଟ ଅଛି, ଅଲଗା ଅନ୍ୟ ପିଲାମାନେ ସେଠାରେ ପ୍ରିଫରାନ୍ସ ଦେଇଛନ୍ତି, ପ୍ରଥମ ପ୍ରିଫରାନ୍ସ ଦେଇଥିବା ପିଲାଙ୍କୁ ଆଗେ ପ୍ରିଫର କରାଯିବ। ସେଥିପାଇଁ ଆପଣମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଏ ବାବଦ ଦେବି। ଆପଣମାନେ ଟିକେ ମନ ଦେଇକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଶୁଣନ୍ତୁ ବା ଦେଖନ୍ତୁ, ତାପରେ ଆପଣମାନେ ଡିଷ୍ଟ୍ରିକ୍ଟ ଚଏସ୍ କରନ୍ତୁ। ଦେଖିବେ, ନିଶ୍ଚିତ ଆପଣମାନେ ଆପଣମାନଙ୍କର ମନପସନ୍ଦର ଜିଲ୍ଲା ପାଇଯିବେ ବୋଲି ମୋର ଆଶା। ଆସନ୍ତୁ ବର୍ତ୍ତମାନ ଉଦାହରଣ ସହିତ ବୁଝିବା। ଧର ଆପଣମାନଙ୍କର ଜିଲ୍ଲା ହେଉଛି ଭଦ୍ରକ। ଭଦ୍ରକରେ ବର୍ତ୍ତମାନ ମାତ୍ର ଧର ଆପଣମାନେ ୟୁଆର୍ରେ ସିଲେକ୍ଟ ହେଇଛନ୍ତି। ଆପଣମାନେ ଟୋଟାଲ ୟୁଆର୍ରେ 20ଟି ସିଟ୍ ଅଛି। ଆପଣମାନଙ୍କର ସେଇ ଭଦ୍ରକର ର୍ୟାଙ୍କ ଅଛି 45। ଧର 45 ନମ୍ବର ର୍ୟାଙ୍କର ଅଛନ୍ତି ଆପଣ ଭଦ୍ରକ, ଆପଣମାନଙ୍କର କେବେ ଚାନ୍ସ ନାହିଁ ଭଦ୍ରକରେ। ଆପଣମାନେ କ'ଣ ପାଇଁ ତାହେଲେ ବୃଥାରେ ଭଦ୍ରକ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ? ଭଦ୍ରକ ଡିଷ୍ଟ୍ରିକ୍ଟ ଚୁଜ୍ କଲେ ଆପଣମାନଙ୍କୁ କୌଣସି ଫଳ ମିଳିବ ନାହିଁ କି ସେଠାରେ ଆପଣମାନେ ସିଟ୍ ପାଇବେ ନାହିଁ, ଯାହାଫଳରେ ଆପଣମାନେ ସେଫ୍ ଜୋନ୍ରୁ ବାହାରିଯିବେ, ଯାହାକି ଆପଣମାନେ ନିଜ ମନପସନ୍ଦର ବା ପାଖାପାଖି ଜିଲ୍ଲା ପାଇବେ ନାହିଁ। ସେଇଥିପାଇଁ ମୁଁ ଆପଣମାନଙ୍କୁ ଜଣେଇଦେବି, ଆପଣମାନେ ପ୍ରଥମେ ନିଜର ର୍ୟାଙ୍କ ଜାଣନ୍ତୁ। ତାପରେ ର୍ୟାଙ୍କ ଜାଣି ସାରିଲା ପରେ ନିଜ ଡିଷ୍ଟ୍ରିକ୍ଟର କେତେ ର୍ୟାଙ୍କ ରହୁଛି, ସେଇ ଅନୁସାରେ ନିଜକୁ ପ୍ରସ୍ତୁତି ରଖନ୍ତୁ। ତାପରେ ଯେଉଁ ଡିଷ୍ଟ୍ରିକ୍ଟରେ ଅଧିକା ପୋଷ୍ଟ ଅଛି, ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଅଧିକା ପୋଷ୍ଟ ଅଛି, ସେଇ ଡିଷ୍ଟ୍ରିକ୍ଟରେ ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ପ୍ରଥମେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯେତେବେଳେ ଡିଷ୍ଟ୍ରିକ୍ଟ ଚୁଜ୍ କରୁଛନ୍ତି, ପ୍ରଥମ ପାଞ୍ଚଟି ଡିଷ୍ଟ୍ରିକ୍ଟ ଏପରି ଡିଷ୍ଟ୍ରିକ୍ଟ ଚୁଜ୍ କରିବେ ଯେମିତି ସବୁଆଡ଼କୁ ସୁହାଇଲା ଭଳିଆ ହେଇଥିବ। ଯେପରିକି ଆପଣମାନେ ଅଧିକ ଏମିତି ପାଞ୍ଚଟି ଡିଷ୍ଟ୍ରିକ୍ଟ ଯାଇକି ଆପଣମାନେ ଦେଉଛନ୍ତି ପ୍ରଥମ ପ୍ରିଫରାନ୍ସ, ଯେ ସେକେଣ୍ଡ ପ୍ରିଫରାନ୍ସ, ଥାର୍ଡ଼ ପ୍ରିଫରାନ୍ସ, ତାପରେ ଫୋର୍ଥ, ଫିଫ୍ଥ, ଏଇ ବିଶେଷ କରି ପାଞ୍ଚଟି ପ୍ରିଫରାନ୍ସ ଭିତରେ ଆପଣମାନଙ୍କୁ ପ୍ରାୟତଃ ସିଟ୍ ମିଳିଯିବ। ଦେଖି ଚାହିଁ ଆପଣମାନେ ଏଇ ଡିଷ୍ଟ୍ରିକ୍ଟ ଚଏସ୍ କରିବେ ବା ପ୍ରିଫରାନ୍ସ ଚୁଜ୍ କରିବେ ବୋଲି ମୋର ଆଶା। ଆପଣମାନେ ମୁଁ ପୁଣି ସେ ଭୁଲ କରିବେ ନାହିଁ ଯେ ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ବହୁତ କମ୍ ସିଟ୍ ଅଛି, ଆପଣଙ୍କ ର୍ୟାଙ୍କ ବହୁତ ପଛରେ ଅଛି, ଆପଣମାନେ ପୁଣି ଜବରଦସ୍ତ କହିବେ ମୁଁ ନା, ମୁଁ ଯେହେତୁ ମୁଁ ଭଦ୍ରକର ପିଲା, ଭଦ୍ରକରେ ହିଁ ଫାଷ୍ଟ ଅପସନ୍ ଦେବି, କିନ୍ତୁ ସେଭଳିଆ କଲେ ଆପଣମାନେ ଠକିଯିବେ, ଅଲଗା ପିଲାମାନେ ଲାଭରେ ରହିବେ। ସେଥିପାଇଁ ଏ ଦିଗ ପ୍ରତି ନିଶ୍ଚିତ ଧ୍ୟାନ ଦେବେ ଆଶାୟୀମାନେ। ଆଉ କହିବି, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କ କ୍ୟାଟେଗୋରୀ ୱାଇଜ୍ ଅଧିକ ପୋଷ୍ଟ ଅଛି, ସେଇ ଡିଷ୍ଟ୍ରିକ୍ଟରେ ଆପଣମାନେ ପ୍ରଥମ ପ୍ରିଫରାନ୍ସ ଦିଅନ୍ତୁ ଏବଂ ତାପରେ ଆପଣଙ୍କର ପାଖାପାଖି ଡିଷ୍ଟ୍ରିକ୍ଟରେ ଯେଉଁଠି ଅଧିକା ମାନେ କମ୍ୟୁନିକେସନ୍ ସୁବିଧା ଥିବ, ପାଖାପାଖି ଆପଣଙ୍କ ଜିଲ୍ଲାଠାରୁ ବହୁତ କମ୍ ଦୂର ଥିବ, ସେଇ ଅନୁସାରେ ଆପଣମାନେ ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ଫାଷ୍ଟ ପ୍ରଥମ ପାଞ୍ଚଟି ଡିଷ୍ଟ୍ରିକ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ପ୍ରଥମେ ପାଞ୍ଚଟି ଡିଷ୍ଟ୍ରିକ୍ଟ ଉପରେ ଗୁରୁତ୍ୱ ଦେବେ। ପ୍ରଥମ ପାଞ୍ଚଟି ଡିଷ୍ଟ୍ରିକ୍ଟ ଯେତେବେଳେ ଚୁଜ୍ କରିବେ ଆପଣମାନେ, ମୁଁ ଆଶା କରେ ଆପଣମାନଙ୍କ କ୍ୟାଟେଗୋରୀ ୱାଇଜ୍, ର୍ୟାଙ୍କ ୱାଇଜ୍ ନିଜକୁ ହିସାବ କରିଦେବେ। ତାପରେ ହିସାବ କରିସାରିଲା ପରେ ଆପଣମାନେ ପ୍ରାୟତଃ ଇମ୍ପୋର୍ଟାନ୍ସ ଦେବେ ଯେଉଁଠି ଆପଣମାନଙ୍କର ଅଧିକ ସିଟ୍ ଅଛି ଆଉ ପାଖାପାଖି ଜିଲ୍ଲା, ସେଇ ସବୁ ବିଷୟ ପ୍ରତି ଧ୍ୟାନ ରଖି ଆପଣମାନେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଦେଖିବେ, ଆପଣମାନେ ନିଶ୍ଚିତ ଆପଣମାନଙ୍କର ପାଖାପାଖି ଜିଲ୍ଲାରେ ପାଇଯିବେ ବୋଲି ମୋର ଆଶା। ଆଶା କରେ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଆଶାୟୀମାନେ, ପୁଣି ଥରେ ଆପଣମାନଙ୍କୁ କହିବି, ଯଦି ଆପଣମାନେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ୍ସ କ୍ରିଏସନ୍ ମାଧ୍ୟମରେ କିଛି ଇନଫର୍ମେସନ୍ ପାଇପାରୁଛନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ୍ସ କ୍ରିଏସନ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଆଉ ମଧ୍ୟ ଆଶାୟୀମାନେ, ଆପଣମାନଙ୍କୁ କହିବି, ଆପଣମାନେ ଡିସେମ୍ବର 15 ସୁଦ୍ଧା ଆପଣମାନେ ଜଏନିଂ ଲେଟର୍ ପାଇଯିବେ। ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ସିଲେକ୍ସନ୍ ହେବ, ତାହାର ଲିଷ୍ଟ 7 ତାରିଖ ଦିନ, ପ୍ରାୟତଃ 7 ତାରିଖ ନହେଲେ 8 ତାରିଖ ସନ୍ଧ୍ୟା ସୁଦ୍ଧା ଏ ଡିଏସ୍ସି ୱେବସାଇଟ୍ରେ ଉପଲବ୍ଧ ହେଇଯିବ। ଆଶା କରେ ଆପଣମାନେ ସଠିକ୍ ଇନଫର୍ମେସନ୍ ବୁଝିପାରିଥିବେ। ତାପରେ ଆପଣମାନଙ୍କୁ ଅବଗତ କରେଇବି ଯେ ଯେଉଁ ଡିଷ୍ଟ୍ରିକ୍ଟରେ ସିଲେକ୍ସନ୍ ହେଇଥିବ, ସେ ଡିଷ୍ଟ୍ରିକ୍ଟ ଡିଓ ଅଫିସ୍କି ସେମାନେ ଯିବେ ଏବଂ ଡିଓ ସେମାନଙ୍କୁ ପୁଣି ଥରେ ଆପଣମାନଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ଭେରିଫିକେସନ୍ କରିବେ ୱିଥ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅରିଜିନାଲ୍ ଦେଖିବେ ଏବଂ ଗୋଟେ କୋର୍ଟ ଆଫିଡେଭିଟ୍ ଆପଣମାନେ ଦେବେ। ଯେହେତୁ ଏଟା ଆମର ପ୍ରଥମେ ଏଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ର ଜବ୍, ଗୋଟେ କୋର୍ଟରୁ ଏଫିଡେଭିଟ୍ କରିକି ଦେବାକୁ ହେବ। ଏ ବାବଦରେ ପରେ ଡିଏସ୍ସି ୱେବସାଇଟ୍ରେ ବୋଧେ ଉପଲବ୍ଧ ହେବ ବୋଲି ମୋର ଆଶା। ତାପରେ ଆପଣମାନେ ଆପଣମାନଙ୍କର ଡ୍ରିମ୍ ଜବ୍ ପାଇଯିବେ। ଯେ ଆପଣମାନେ ଆଶା ରଖିଥିଲେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ହେବେ ସରକାରୀ ଉଚ୍ଚ ବିଦ୍ୟାଳୟରେ, ତାହା ବହୁତ ଶୀଘ୍ର ଆପଣମାନଙ୍କର ଏହା ଫୁଲଫିଲ୍ ହେବାକୁ ଯାଉଛି। ଖାଲି ଧୈର୍ଯ୍ୟ ଧରନ୍ତୁ, ଆଉ ଅଳ୍ପ ଦିନ ମାତ୍ର, ଡିସେମ୍ବର 15 ସୁଦ୍ଧା ଆପଣମାନେ ଆପଣମାନଙ୍କର ଡ୍ରିମ୍ ଜବ୍ ପାଇଯିବେ ଏବଂ ସ୍କୁଲ ଜଏନିଂ କରିଯିବେ। ନୂଆ ବର୍ଷକୁ ତାପରେ ଖୁବ୍ ଧୁମଧାମରେ ପାଳନ କରିବେ, ଏତିକି କହୁଛି। ତାପରେ ଦେଖା ହେବ ମୋର ଆଗାମୀ ଭିଡ଼ିଓରେ କିଛି ନୂଆ ଇନଫର୍ମେସନ୍ ଏବଂ ଖବର ସହିତ। ରହିଲି, ଆପଣମାନଙ୍କର ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ୍ସ କ୍ରିଏସନ୍। ଆପଣମାନଙ୍କର ସାହାଯ୍ୟ ସହଯୋଗ ବିନା ଆଗକୁ ଯାଇପାରିବ ନାହିଁ। ପୁଣି ଥରେ ଅନୁରୋଧ କରିବି, ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।